ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ପଲିଥିନ୍ ଓ ପାଣି ପାଉଚ୍ ବିକ୍ରି ସକାଶେ ସହରରେ ଥିବା ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରି 6.5 କିଲୋଗ୍ରାମ ପଲିଥିନ୍ ଜବତ ହେବା ସହ 1000 ଟଙ୍କା ଜରିମାନା ଆଦାୟ ହୋଇଥିବା ଜଣାପଡ଼ିଛି। ଏନେଇ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ସହରରେ ପରିଷଦ ତରଫରୁ ସଚେତନତା କରାଯାଇଥିଲା ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ସହରରେ ପାଣି ପାଉଚ୍ ଓ ପଲିଥିନ୍ର ବ୍ୟବହାର ଉପରେ ବ୍ୟାନ୍ ଲଗାଯାଇଥିଲା। ଆଜି ଅଚାନକ ବେଲଗୁଣ୍ଠା ନିର୍ବାହୀ ଅଧିକାରୀ ସୁନୀଲ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ପରିଷଦ କର୍ମଚାରୀମାନେ ବିଭିନ୍ନ ଦୋକାନ ଉପରେ ଚଢ଼ାଉ କରି ପୁଣି ଥରେ ସଚେତନତା କରାଇବା ସହ ମହଜୁଦ ଥିବା ପଲିଥିନ୍ ଜବତ କରିବା ସହ ଜରିମାନା ଆଦାୟ କରିଥିଲେ। ଆଗକୁ ଏହି ଚଢ଼ାଉ ଆହୁରି ଜୋରଦାର ହେବା ସହ ବେଲଗୁଣ୍ଠା ସହରକୁ ପଲିଥିନ୍ ମୁକ୍ତ ସହର କରିବା ପାଇଁ ନିର୍ବାହୀ ଅଧିକାରୀ ଶ୍ରୀ ତ୍ରିପାଠୀ ସହରବାସୀଙ୍କୁ ନିବେଦନ କରିଛନ୍ତି। ବେଲଗୁଣ୍ଠାରୁ ସି.ଏଚ୍. ସୁରେଶ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।